ଆଜି ଆମେ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରୀ ମମିତା ମେହେରଙ୍କ ହତ୍ୟା ବିରୁଦ୍ଧରେ ଆମେ କରିଛୁ। ଯେନ୍ ସମ୍ପୃକ୍ତ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ହାତ ଅଛି। ଯେହେତୁ ସେନେ ସେ ସ୍କୁଲରେ ସେ ବାରମ୍ବାର ଆସୁଥିଲେ, ତାଙ୍କର ବନ୍ଧୁ ଯିଏ ଗୋବିନ୍ଦ ସାହୁ ଯିଏ କହୁଛେ ମୁଁ ଏକଲା ମାରିଛି ବୋଲି, କିନ୍ତୁ ମାରିଲା ପରେ ଯେନ୍ ହିସାବରେ ସେ ଫେରାର କରାଇଲେ, ଯେନ୍ ଲାଇଟ୍ ଅଫ୍ ହେଲା ଟିଟଲାଗଡ଼ରୁ, ଇନ ସମସ୍ତେ ଜାଣୁଛନ୍ ସେନେ ହାତ ଥିଲା କାହାର କି ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର। ଆଉ ଆମେ ନୂଆପଡ଼ାବାସୀ ଆଜି ନୂଆପଡ଼ା ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଅନୁଗ୍ରହ କରିଥିଲେ। ନୂଆପଡ଼ାବାସୀ ସମସ୍ତେ ଆଜି ସ୍ୱଇଚ୍ଛାରେ ବନ୍ଦ କରିଛନ୍।
ଆଜି ଆପଣମାନେ ଜାଣିଥିବେ, ଓଡ଼ିଶାର ବହୁତ ଚର୍ଚ୍ଚିତ ଘଟଣା, ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ପ୍ରକାର ହତ୍ୟା କରିଦେଇକି ତାଙ୍କୁ ସେଇ କ୍ୟାମ୍ପସ୍ ଭିତରେ ତୋପି ଦିଆଗଲା, ତାଙ୍କୁ କେମିତି ନ୍ୟାୟ ମିଳିବ ସେ ଉପରେ ଆମେ 2 ଦିନ ତଳେ ଯୁବମୋର୍ଚ୍ଚା ତରଫରୁ ଏସ୍ପି ଅଫିସ୍ ବି ଘେରାଉ କରିଥିଲୁ। ଆଜି ଆମେ 28 ତାରିଖ ଦିନ ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ ବି କରିଛୁ। ତାଙ୍କୁ କେମିତି ନ୍ୟାୟ ମିଳିବ ସେ ଉପରେ ଆମେ